ବିଜେଡି ପକ୍ଷରୁ ଆଜି ଘୋଷଣା କରାଯାଇଛି ପ୍ରାର୍ଥୀପତ୍ର। କିନ୍ତୁ ଭୁବନେଶ୍ୱର ବିଧାନସଭାର ତିନିଟି ନିର୍ବାଚନ ମଣ୍ଡଳୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଘୋଷଣା କରାଯାଇନି। ଭୁବନେଶ୍ୱର ୱାର୍ଡ ନମ୍ବର 40ଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଏହା ଭୁବନେଶ୍ୱର ୟୁନିଟ୍ 1 ତାଟିବସ୍ତିରୁ ଆରମ୍ଭ ହୋଇ ବିଭିନ୍ନ ସରକାରୀ ବାସଭବନ ବୁଲିଥିଲେ। ଏଥିରେ ବିଜେଡି ଯୁବନେତା ଅମରେଶ ଜେନାଙ୍କ ନେତୃତ୍ୱରେ ବିଜେଡିର ଯୁବକର୍ମୀ, ସ୍ଥାନୀୟ ମହିଳା, ପୁରୁଷଙ୍କ ସହିତ ପୂର୍ବତନ କର୍ପୋରେଟର ରାମଚନ୍ଦ୍ର ପ୍ରଧାନ ଲୋକଙ୍କ କଥା ବୁଝିଥିଲେ।
ହେଉଛି ଏଇଟା ଗୋଟେ ଜନସମ୍ପର୍କ ଯାତ୍ରା। ଇଏ ଲୋକମାନଙ୍କ ଆମ ଭିତରେ ଗୋଟିଏ ସମ୍ପର୍କ ଯାତ୍ରା ଓ ପ୍ରତ୍ୟେକ ଘରେ ଶଙ୍ଖ ପହଞ୍ଚିବ କେମିତି, ଶଙ୍ଖର ଚିହ୍ନ କେମିତି ପହଞ୍ଚିବ ଓ ଲୋକମାନେ ଆଗକୁ ଆସିବେ ଓ ଲୋକମାନେ ଆମ ସହିତ ମିଶିବେ ଓ ଲୋକମାନଙ୍କୁ ଯିଏ ବାଧା ସୃଷ୍ଟି କରୁଛନ୍ତି କୌଣସି ପାର୍ଟିରେ ନ ଯିବାକୁ, ତାଙ୍କ ପାଇଁ ବି ଆଜି ଗୋଟିଏ କଡ଼ା ଜବାବ ଯେ ନାଇଁ, ଲୋକମାନେ ଆସିବେ, ଆମ ସହିତ ରହିକି ସମସ୍ତ ଘର ଘର ବୁଲିବେ। ଓ ଯେଉଁ ଅଛନ୍ତି MP, ଆଜି ଯେଉଁ ଡିକ୍ଲେୟାର ହେଇଛନ୍ତି ମନ୍ମଥ ରାଉତ, ତାଙ୍କୁ ବି ସ୍ୱାଗତ କରାଯାଉଥିଲା, ଆଜି ସ୍ୱାଗତ କରାଯାଇଥିଲା। ଓ ଏ ଆ ମାଧ୍ୟମରେ ବି ଆମ ଯେଉଁ ଅଛନ୍ତି ପିଲା ସବୁ ଆସିଛନ୍ତି, ତାଙ୍କ ମାଧ୍ୟମରେ ବି
ଆଜ୍ଞା, ଏଇ ପଦଯାତ୍ରା କହିପାରିବେ କି ଗୋଟେ ଶୁଭ ସଂକେତ ଦଉଛି ଇଲେକ୍ସନ 2024 ଇଲେକ୍ସନ ପାଇଁ?
ନିଶ୍ଚିନ୍ତ ପଦଯାତ୍ରା, ଯେତେବେଳେ ପଦଯାତ୍ରା ହେଉଛି, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଉଛି ଓ ପ୍ରତ୍ୟେକ ୱାର୍ଡ଼ରେ ଥିବା ବିଜୁ ଜନତା ଦଳର ଭଲ ପାଉଥିବା ଲୋକମାନଙ୍କୁ ଏକାଠି କରି ପଦଯାତ୍ରା କରାଯାଉଛି।
ସୁପ୍ରିମୋଙ୍କ ଉପରେ ଭରସା ଅଛି?
ନିଶ୍ଚିତ ସୁପ୍ରିମୋଙ୍କ ଉପରେ ହିଁ ଭରସା ହେଇ ଏ ପଦଯାତ୍ରା କରାଯାଉଛି।
ଲୋକସଭାରେ ନୂଆ କ୍ୟାଣ୍ଡିଡେଟ୍ ଦିଆଗଲା, ମଧ୍ୟ ବିଧାନସଭାରେ ମଧ୍ୟ ବିଧାନସଭା ସିଟ୍ରେ ବି ନୂଆ କ୍ୟାଣ୍ଡିଡେଟ୍।
ସେଇଟା ମୁଖ୍ୟମନ୍ତ୍ରୀଙ୍କର ହେଉଛି ନିଜସ୍ୱ ବ୍ୟାପାର, ସେ କାହାକୁ ଟିକଟ ଦେବେ, କାହାକୁ ଟିକଟ ଦେବେନି। କିନ୍ତୁ ଆମେ ବିଜୁ ଜନତା ଦଳର ସଚ୍ଚା କର୍ମୀ ଓ ସେଇ ଅନୁସାରେ ଆମେ ବିଜୁ ଜନତା ଦଳ କେମିତି ମଜବୁତ ହେବ, ସେଇ ଅନୁସାରେ ଆମେ ଏଠି ପଦଯାତ୍ରା କରୁ।
ଆଜ୍ଞା, ବାୟାଙ୍କ ଏଇ ପଦଯାତ୍ରା ହିଁ ପ୍ରମାଣ।
ରହିବେ। ଲୋକ ସେବାଟା ହେଉଛି ମୁଖ୍ୟ କଥା। ଏଥିରେ ନେତା ନୁହନ୍ତି, ଏଥିରେ ଲୋକମାନଙ୍କ ପାଖରେ ସେବା ଦେଲେ ସିଏ ଆପଣଙ୍କୁ ଘରୁ ଡାକିକି ଆଣିକି ଆପଣଙ୍କୁ ନେତା କରିବେ।